କଥାଟେ ପଚରାଲେ।
କେନ୍ତା କରି?
ତମର ମା ମାନେ କେତେଟା?
ବାସ୍।
ତମର ମାମୁ ମାନେ କେତେଟା?
ହଁ।
ତମର ମାମୁଙ୍କର ନାଁ କାଁ କାଣା? ହଁ। ତମର ମାଙ୍କର ନାଁ କାଁ କାଣା?
ବେଶ।
ଆମେ ଗୋଟେ କଥାଟା ପଚରାମା।
ବେଶ। ହଁ।
ଆଗୋ ସୁପ୍ରଭା, ସୁପ୍ରଭା ତୋ ପିତା ମାତା ଗୋ। ଆଗୋ ସୁନ୍ଦରୀ ବୋଲି କେଶିଆ ପରିବାର ଗୋ। ଯମୁନାରେ ଭସାଇ ଦେଲୁ। ଆଗୋ ମଞ୍ଜୁଷାର ନାମ ମୋର ପ୍ରାଣ। ଯେତେବେଳେ ସୁପ୍ରଭା ସୁପ୍ରଭା ଜନ୍ମ କରିଥିଲେ, ହଁ। ଅସୁନ୍ଦରୀଟା ବୋଲିକିରି 12ଟା, 11ଟା ଜନ୍ମ କଲେ। ହଁ। ତାପରେ ହଉଛନ୍ 12 ନମ୍ବର। ହଁ। ସେ 12 ନମ୍ବର ଅସୁନ୍ଦରୀଟା ବୋଲିକିରି ମଞ୍ଜୁଷା ଯେତେବେଳେ ଭର୍ତ୍ତି ଦେଲେ, ହଁ। ସେ ମଞ୍ଜୁଷାର ନାଁ କାଣା?
ବାସ୍।
କେଉଁ ମଞ୍ଜୁଷା? ହଁ। କାଏଁଥି ମଞ୍ଜୁଷା ନିର୍ମାଣ ହେଇଥିଲା?
ବେଶ।
ମାଟିରଟା, ହଁ। କି ଲୁହାରଟା, ବେଶ। କି ତମାରଟା, ହଁ। କି ସୁନାଟା, କି ରୂପାରଟା?
କାଗଜରଟା।
କାଦୋ କରି ହେଇପାରେ।
କାଗଜରଟା।
ସେଟା କାଏଁ ମଞ୍ଜୁଷାରେ ଭର୍ତ୍ତି କରି ରାଧାକେ ପଠେଇଥିଲେ ପଦ୍ମବନକେ।
ବାସ୍। ହଁ।
ବାବୁ, ଆଗୋ ଭାସି ଭାସି ତ ପଦ୍ମବନେ ଗଲା ଗୋ। ମାଇ ଗୋ, କେତେ ଦିନ ତ ରହିଲା। ସେ ପଦ୍ମବନକେ ଭାସି ଭାସି ସେ ମଞ୍ଜୁଷା ଗଲା। କେତେ ଦିନ ସେନେ ରହିଥିଲା? ଆର୍ ଗୋଟେ କଥା ସଖା।
ହଁ।
ଆଗୋ ସୂର୍ଯ୍ୟଙ୍କ ତେଜରେ ଗୋ ପଦ୍ମ ପଙ୍କ ଶୁଖିଗଲା। ଆଗୋ ସୂର୍ଯ୍ୟଙ୍କ ତେଜରେ ଗୋ ପଦ୍ମ ପଙ୍କ ଶୁଖିଗଲା। ଆଗୋ କିପରି ଥିଲ ତ ଭୋଲା ବାନାରେ ଖାଇ କହିଲା। ବାବୁ, ଯେତେବେଳେ ସେ ମଞ୍ଜୁଷା ଭାସି ଭାସି ପଦ୍ମବନକେ ପଲାଲା, ଯେନ୍ ତିନଟେ ସୂର୍ଯ୍ୟଙ୍କର ତେଜରେ ପଦ୍ମ ଶୁଖିଗଲା କିମ୍ବା ପଙ୍କ ଶୁଖିଗଲା, ଜଳ ଶୁଖିଗଲା।
ବାସ୍।
ତ ସେନେ କେନ୍ତା କରି ତମେ ଥିଲ? ବଞ୍ଚିଥିଲ ନା ମରିଥିଲ?
ହଁ, ତମର କାଁ ଯାଉଛି?
ହେଟା ନାଇଁ ହେଇପାରେ। ବାବୁ, ଆମେ ଯେନ୍ କଥା ପଚରେଇଛୁ, ହେ କଥା ଯଦି କହେବେ, ବୋଲେ ଆମେ ବିଶ୍ୱାସ କରିବୁ।
ମତେ ଝୁମରା ଲାଗଲା।
କିଛି ନାଇଁ, ତମର ଖାତା ଟିକେ ଖୁଲ, ଦସ୍ତଖତ ମାରି ଦେସି ଆମେ।
ଗୁଟେ ତ ପଚରେଇଛ। ଆଁ? ଗୁଟେ ବୋଲୁଛ, କେତେଟା କଥା ଅଛି ହେ ଭିତରେ ଜାଣିଛ? ଥରେ କହିଦବ, ଆର୍ ସିଧା କରିକେ ପଲାବି।
ଆଗୋ, ହେନ୍ତା ନି ଭାବ। ଯେତେବେଲେ ସୁପକ ସୁପ୍ରଭା ତମର ପିତା ମାତା ଜନ୍ମ କରିଥିଲେ, ତମକୁ ଅସୁନ୍ଦରୀ ବୋଲି ମଞ୍ଜୁଷାରେ ଭର୍ତ୍ତି ଠେଲି ଦେଇଥିଲେ। ସେ ମଞ୍ଜୁଷାର ନାଁ କାଣା? ସେ ମଞ୍ଜୁଷା କାଁ ମଞ୍ଜୁଷା? ମାଟିରଟା କି ସୁନାରଟା କି ରୂପାରଟା କି ଲୁହାରଟା କି ତମାରଟା କି ଷ୍ଟିଲରଟା? ଯେ ଭାସି ଭାସି ସେଇ ପଦ୍ମବନକେ ଯାଇଥିଲା, ସେଇ ପଦ୍ମବନରେ ଯେତେବେଲେ ରହିଥିଲା, ତିନିଟେ ସୂର୍ଯ୍ୟଙ୍କର ତେଜରେ ପଦ୍ମ ପଙ୍କ ସବୁ ଶୁଖିଗଲା। ହେଲେ ତୁମେ ବଞ୍ଚିଥିଲ କେନ୍ତା କରି? ରାଧା ତ ମରିଯିବାର କଥା। ଆର୍ ସେନେ ଯାହା 56 କୋଟି କୀଟ ଥିଲେ, 56 କୋଟି ଜୀବ ନୁହେଁ, ବହୁତ କୀଟ ଥିଲେ।
ଜୀବ ମରିଗଲେ।
ସେଇ ଜାଗାରେ ସେ କୀଟ ମାନେ କେନ୍ତା ସବୁ ମରିଗଲେ, ତୁମେ କେନ୍ତା ନାଇଁ ମରଲ? ଦ୍ୱାପର ଯୁଗରେ ତୁମେ ଜନ୍ମ ହେଲ।
ତମର ଖାତା ଖୁଲ।
ଏ ଅଳିଆ କଥା ପଚରାଉଛ, କେନ୍ତା କରିଥିଲ କହ।
କାଣା?
ବାବୁ ଗୋ।
ଶୁଣ ବାବୁ ଗୋ ଆଦି ମୂଳ।
କହ, କହ, କହ।
ତୁମେ ତ ଜାଣୁଛ ଗୋ ପିଲା।
ଆମେ ସବୁ ଜାଣିଛେ ଗୋ।
ଯଦି କୃଷ୍ଣଚନ୍ଦ୍ର ଭଗବାନ ମତେ ଜାନି ଜାନି କେନ୍ତା ଗୋ, ଜାନି ଜାନି କେନ୍ତା ଗୋ, ଜାନି ଜାନି କରି। ମତେ ଜାନି ଜାନି କେନ୍ତା ପଚାରି।
ଆମର ମନକେ ଗଲେ।
ସୁପକ ସୁପ୍ରଭା ମୋ ପିତା ମାତା, ଜନ୍ମ ହେଲୁ ଆମେ 12 ଦୁହିତା। ସମସ୍ତ ଠାରୁ ହେଲି ଅସୁନ୍ଦରୀ। ଆର୍ ତେଣୁ ମୋର ପିତା ମନରେ ଭାରି ଯେ ମାଟିର ମଞ୍ଜୁଷାଣୀ। ସେ ମଞ୍ଜୁଷା କାଁ ମଞ୍ଜୁଷା ବୋଲୁଥିଲ ବାଜି?
ହଁ,
ଆଗ ସେଟା ମାଟିର ମଞ୍ଜୁଷା ଗୋ।
ଆଗ ଯଦି ବି ମାଟିର ମଞ୍ଜୁଷା ଆନିକି ତମକୁ ଉହଲେଇଥିଲେ, ହେଟା ତ ପାଣିରେ ବୁତରି ଯିବାର କଥା। କେନ୍ତା ନି ବୁତରିଲା?
କାଥି ଲାଗି?
ହଁ।
ଆଗ ତମେ କାଣା ପଚାରିଥିଲ? ତମେ କାଁ ମଞ୍ଜୁଷା? ମୁଇଁ ତ ମାଟିର ମଞ୍ଜୁଷା ବୋଇଲି।
ମାଟିର ମଞ୍ଜୁଷା ଆମେ ପଚରାବାର କଥା।
ବସ୍।
ହଏ ବୋ, ସଖା। ମାଟିର ମଞ୍ଜୁଷା ତ ସେଟା ବୁତରି ଯିବାର କଥା।
ହଏ, ମାଟି ଠରିବା।
ଠରିବା କା? କେନ୍ତା ନାଇଁ ବୁତରିଲା?
କେନ୍ତା ନାଇଁ ଗୋ ପିଲା? ସେ ମଞ୍ଜୁଷାକେ ପୁଡ଼ା ହେଇଥିଲା ସେ ମାଟିକେ ଜାନିଛ?
ମଞ୍ଜୁଷା ବେଲେ ର, ମଞ୍ଜୁଷା ବେଲେ ବାକସ ବସ।
ହଏ।
ତମରଟା କେନ୍ତା ମଞ୍ଜୁଷା ଥିଲା?
କେନ୍ତାଟା?
ହଏ।
ଛୁଟିଆ ସରେଇରେ ସେ ତାକେ ପୁଡ଼ା ହେଇଥିଲା। ଆର୍ କିମ୍ବା ରାଧାଙ୍କର ତେଜରେ ସେ ମଞ୍ଜୁଷା ଯେତେବେଲେ ଭାସି ଭାସି ଯାଉଥିଲା, ନାଇଁ ବୁତରୁଥାଏ ଜାନିଛ?
ତମକୁ ତମକୁ ସରେଇରେ ଦେଇଥିଲେ ଦି ବାଟିଆ ନେ। ହେନ୍ତା ନି କାଁ? ତମକୁ ସରେଇରେ ଉହଲେଇ ଦେଇଥିଲେ। ହେନ୍ତା କହତ କି ନି? ସରେଇରେ ତମକୁ ଉହଲେଇ ଦେଇଥିଲେ, ସେଟା ମଞ୍ଜୁଷା କରିଥିଲେ।
ନାଇଁ, ସେ ଗୁଟେ ସରେଇରେ ଭରି ଦେଲେ ଆର୍ ଗୁଟେ ସରେଇ ଖାପି ଦେଲେ।
ଜାନିଛ? ବାବୁ ଗୋ, ଆର୍ ମାଟିର ମଞ୍ଜୁଷାଣୀ, ଆର୍ ମଞ୍ଜୁଷା ଭିତରେ ଗୋ ବାବୁ ହରିଣ ତୁରିତେ ମତେ ଯମୁନାରେ ଭସାଇ ହେଲେ ବି କଦମା। ମତେ ଯମୁନାରେ ଭସାଇ ହେଲେ ବି କଦମା। ଶୁଣ ବାବୁ, ଶୁଣ ଶ୍ୟାମା, ଶୁଣ ଥିଲା ମୋରା ଦିଏ ବୋଲ। ବାବୁ ଗୋ, ହେଲା କି ନାଇଁ ଗୋ ପିଲା?
କାଣା?
ହେଲା କି ନାଇଁ? ସେଟା ତ ମାଟିର ମଞ୍ଜୁଷା।
ମାଟିର ମଞ୍ଜୁଷା, ଏ ପଦ୍ମବନକେ ଯେନ୍ ଯାଇଥିଲ, ସେ ପଦ୍ମବନରେ ତମେ ଯେନ୍ ରହିଥିଲ, ତିନିଟି ସୂର୍ଯ୍ୟଙ୍କର ତେଜରେ ପଦ୍ମ ପଙ୍କ ସବୁ ଶୁଖିଗଲା, ତମେ କେନ୍ତା କରିଥିଲ?
ମାଗୋ, ପିଲା ଇତରା ଇତରା ପଚରାଉଛ।
କିଛି ନାଇଁ ହେବା, ଇଟା ଶୀତଲି କନ୍ଦଉଛେ, ଯେତେବେଲେ ଥଣ୍ଡା ଭେଦି ଯିବା, କେକରେଇ କିରି ସେକରେଇ ଯିବ।
ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁନ। ହଁ, ହଁ। ଆର୍ ଭାସି ଭାସି ସେ ମଞ୍ଜୁଷା ଗଲା, ପଦ୍ମ ବନେ ଯାଇ ତହୁଁ ଲାଗିଲା। ତାପରେ କାଁ ପଦ୍ମ ବୋଲଥିଲ କାଁ?
ହଁ, ହଁ।
ଶ୍ୱେତ ପଦ୍ମ ପୁଷ୍ପେ ରହିଲି ମୁହିଁ।
ଆଗୋ, ହଁ। ଶ୍ୱେତ ପଦ୍ମ ବୋଲେ କାଁ ପଦ୍ମ?
ବାସ୍।
ତମକୁ ତ କହିଲି ଶ୍ୱେତ ପଦ୍ମ ବୋଲି କରି।
ଶ୍ୱେତ ପଦ୍ମ ବୋଲେ ହେଇଯିବା?
କଲିଆଟା କି ଲାଲ?
ପଦ୍ମ ଫୁଲ ଅଛେ।
କଲିଆଟା କି ଲାଲଟା କି ଧଳାଟା କି?
ଆଗ ଧଳା ପଦ୍ମ ପୁଷ୍ପ।
ହେନ୍ତା କହ ତ କିନି? କାଁ ଘିଚି ଟାନି ହଉଛ?
ହଁ।
ଶ୍ୱେତ ପଦ୍ମ
ପଚରାଉଛ।
ଜହ ଘିଚି ନାଇଁ
ଗୁଟେ ପଚରାଇ ଦଉଛ, କହିଲେ ପାଖେ ପାଖେ ଘିଚୁଛ।
ହଁ, ଆମେ ଇଚିରେ ଇଚିରେ ପଚରାଉଛୁ।
ତମର ମୁନୁଷ ଜାତଟା ଆମେ ଚିହ୍ନିଛୁ ନା?
ହଁ, ଆମେ ବି ଇଚିରେ ଇଚିରେ।
ଆଗ ଭାସି ଭାସି ସେ ମଞ୍ଜୁଷା ଗଲା, ପଦ୍ମରେ ଯାଇ ତହୁଁ ଲାଗିଲା। ଶ୍ୱେତ ପଦ୍ମ ପୁଷ୍ପେ ରହିଲି ମୁହିଁ। ଆର୍ କିଛି ଦିନ ଅନ୍ତେ ଆଗ ମା ଧରି ଯେ ପ୍ରଖର ସେ ରବି ତେଜ।
ଆଚ୍ଛା।
ଯେତେବେଲେ କିଛି ଦିନ ପରେ ସେଇ ସୂର୍ଯ୍ୟଙ୍କ ତେଜ ବଢିଗଲା।
ହଁ।
ତାପରେ କାଁ ହେଲା ଜାଣିଛ?
ବୈଶାଖ ମାସ ହେଲା।
ତାପରେ କାଁ ହେଲା କହିଦେମି।
କାଁ ହେଲା?
ଆର୍ ପଙ୍କ ଶୁଖିଗଲା ଗୋ ବାବୁ, ପଦ୍ମ ଶୁଖିଗଲା।
ପଙ୍କ ବି, ପଙ୍କ, କାଦ, ପାନ୍, ସେ ପଦ୍ମ ଫୁଲ ସବୁ ମରିଗଲା ବଲ।
ଶୁଖିଗଲା। ହଏ।
ତମେ କେନ୍ତା କରି ଥିଲ?
ହେ ଭଗବାନ, କାଁ ବିଚାର କର୍ମା ଯେ ଦେଖ।
ତମେ ମରିଗଲ କି ବଞ୍ଚିଥିଲ? ରାଧା ସେଇ ଜାଗାରେ ମରିଗଲେ କି ବଞ୍ଚିଥିଲେ?
ହେଲା। ଆର୍ ପଙ୍କ ଶୁଖିଗଲା ଗୋ, ମୋର୍ ଛେଡୁ ପଦ୍ମ ଶୁଖିଗଲା। ତାପରେ ମୁଇଁ କେନ୍ତା ଥିଲି ଜାଣିଛ?
ମୁଇଁ ତ ଜେଲି କୀଟ ରୂପେ ଥିଲି ନଟବର।
ଜେଲି କୀଟ ବୋଲେ କାଁ କୀଟ?
ଖସି କିରା।
ଖସି କିରା? ବରାବର ପିଲା।
କାଁ କୀଟ ସେ କହିଦେଲେ ହେଲା।
କହିଦିଅ, ଜେଲି କୀଟ ବୋଲେ କାଁ କୀଟ? ସେ କୀଟର ନାଁ ତ ଜେଲି କୀଟ ବୋଇଲ। ସେ କୀଟ କେନ୍ତା ଦିଶତି? ଆମର ଓଡ଼ିଆ ଜାନବେ ନା।
ଜମିନ
ସେ ରାଧା
କେନ୍ତା ଦିଶସି, କେନ୍ତାଟା, କେତେ ତାର ଓଜନ?
ଜମିନ ଘିନଲେ ପାଟା ପର୍ଚା ଦେଖେଇଦେଲେ ନି ହୁଏ, ପ୍ଲଟ ନମ୍ବର ଦେଖାବାକେ ପଡସି।
ଓଏ, ତମେ କେନା ତମର ମା ମାମୁ କେତେଟା କେନ୍ତା ଇଚରେ ଇଚରେ କାନା କାନ୍ତା।
ଜେଲି କୀଟ ବୋଲେ କାଣା ଜାଣିଛ?
କାଁ କୀଟ?
ଶାଗ ଡାଲ ମାନକୁ ଯେ ଛୁଟିଆ ଛୁଟିଆ ଶାଗୁଆ ଶାଗୁଆ ପୁକ ମାନେ ଲାଗସନ୍।
ସେ ଶାଗ ଡାଲ ମାନକୁ ଯେନ୍ ଲାଗସନ୍ ଛୋଟ ଛୋଟ କୀଟ, ସେଟା ଶାଗୁଆଟା ଯେନ୍ ଲମ୍ ଛୋଟ, ଲମ୍ ଛୋଟ ଯେନ୍ ଆସନ୍।
ସେତେବେଳେ ଗୋ ପିଲା, ମୁଇଁ ତ ଜେଲି କୀଟ ରୂପେ ଥିଲି ନଟବର। ବାବୁ ଗୋ।
ହଁ।
ହେଲା କି?
ହେଲା ଯେ।
ହଁ।
ନା ବୋ, ଜମିନ ଘିନୁ ସେ ପର୍ଚା ପଟା କିଛି ନି ଦେଖାଲେ କେନ୍ତା ପ୍ରମାଣ ପାଏମା?
ଏବେ ନରେନ୍ଦ୍ର ମୋଦି ସବୁ ଉଠେଇ ଦଉଛେ।
ତୁମେ ତ ପଚରାଇଥିଲ।
ନାଇଁ, ନାଇଁ, ପ୍ରମାଣ, ପ୍ରମାଣ, ପ୍ରମାଣ ଟିକେ ଦିଅ।
ନାଇଁ ଜାନି।
ନାଇଁ ଜାନି।
ଏତେ ସୁଲଭର କେନ ଆଡୁ ଆସେ ନା ଜାନନି?
ହଁ, ଏ ତମର ପ୍ଲଟ ନମ୍ବର।
ଇମାନେ ତ ପଚରେଇଥିଲେ, କାଁ ମଞ୍ଜୁଷା, କେନ୍ ପଦ୍ମ, କେନ୍ତା କରିଥିଲ, ସେଟା ତ କହିଦେଲା ତିନିଟା ଆନ୍ସର। ହେଲେ ଇହାଦେ ଫେର ପ୍ରମାଣ ମାଗ।
ପ୍ରମାଣ, ପ୍ରମାଣ ଯଦି କହିଦେଲା, ପ୍ରମାଣ
ଦରକାର। ବୁଝୁଛ କି ନାଇଁ ଲୋ? ଏରିଆ ଦେଖେଇଦେଲେ ନାଇଁ ହୁଏ, ତାର ପ୍ଲଟ ନମ୍ବର ଦରକାର ଅଛି।
ହେନ୍ତା କେ? ହେନ୍ତା ବି କହିବାକେ ପଡବା। ଆର୍ ଯଦି ଅବିଶ୍ୱାସ କଥା ମଦର ରାଧାର ସମୃତ ଦେଖ ନେତ୍ର।
ଆଚ୍ଛା, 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 ଆଚ୍ଛା।
ଗୁପ୍ତ ଭାଗବତେ ଦେଖିବ ଯାଇ।
ବୋଲା ଦେଖ।
ଦୁଇଟା ହେଲା।